ନମସ୍କାର, ଜୟ ଗୋମାତା। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ଓଡ଼ିଶାର ଭାଇ ଭଉଣୀ ଏବଂ ବିଶ୍ୱବାସୀକୁ ମୋର ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଗାଈ କାହିଁ ରିପିଟ୍ କରିଥାଏ। ଯେଉଁ ଆପଣ ଯେଉଁ ଗାଈ ହିଟ୍କି ଆସିଲେ, ଗାଈ ଗରମ ହେଲେ ଆମେ ତାକୁ ଇଞ୍ଜେକ୍ସନ୍ ଦେଇଥାଉ, ଶୁକ୍ରାଣୁ ରୋପଣ କରିଥାଉ ଗର୍ଭାଶୟରେ, କିନ୍ତୁ ଗାଈ ରଖେ ନାହିଁ। ଏହାର କାରଣ କ'ଣ? ବୈଜ୍ଞାନିକମାନଙ୍କ କହିବା କଥା ହେଲା, ଆମେ 100% ଠିକ୍ କରିକି, ଅର୍ଥାତ୍ ପୁରାପୁରି ଗାଇଡ଼ଲାଇନ୍ସକୁ ଫଲୋ କରିକି, ନିୟମକୁ ଫଲୋ କରିକି ଆମେ ଗାଈକୁ କୃତ୍ରିମ ଗର୍ଭଧାରଣ କରାଇଲେ 100ଟି ଗାଈରୁ 40% ରହିବ। ଅର୍ଥ 100ଟା ଗାଈ ଦେଲେ 40ଟା ଗାଈ କନସିଭ୍ କରିପାରିବେ, ଆଉ 60ଟି ଫେଲ୍ ହୁଏ। ଏବଂ ସମ୍ପୂର୍ଣ୍ଣ ଠିକ୍ କରିକି 100% ଯାଇକି। କିନ୍ତୁ ଆଜିକାଲି ଯେଉଁ ଏଆଇ କରୁଛନ୍ତି, ଯେଉଁ ଭେଟନାରୀ ଡାକ୍ତର ହେଉ, ଯେଉଁମାନେ ହେଉ, ସେମାନଙ୍କର ମୁଖ୍ୟ ଭୁଲ ଦେଖନ୍ତୁ, କେତୋଟି ଭୁଲ ସେମାନେ କରୁଛନ୍ତି। ପ୍ରଥମ ଭୁଲ କ'ଣ ନା ସଠିକ୍ ଜୀବିତ ସିମେନ୍। ଅର୍ଥାତ୍ ଆପଣ ଯେଉଁ ଗିର୍ ହେଉ, ସାହିୱାଲ ହେଉ, ଥାରପାରକର ହେଉ, ଯେକୌଣସି ସିମେନ୍ ହେଉ, ଆପଣ ବିଶ୍ୱସ୍ତ ସେଣ୍ଟରରୁ କିଣନ୍ତୁ ଏବଂ ଭଲ ଲୋକଠାରୁ କିଣନ୍ତୁ। କାହିଁକି ନା ଆମର ନଜରରେ ବହୁତ ଅଛି, ଯେଉଁ ସିମେନ୍ ଜୀବିତ ନଥାଏ ସେ ସିମେନ୍ ସେମାନେ ଗାଈକୁ ଦେଇଦିଅନ୍ତି। ଅର୍ଥାତ୍ ସେମାନେ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଯାହା ବି ହେଉ, ସେଥିପାଇଁ ପାଇବା ପାଇଁ ଗାଈ ଦେହରେ ଯେଉଁ ସିମେନ୍ ଜୀବିତ ନଥିବ ସେ ସିମେନ୍ ଜୀବିତ ନଥିବା ସିମେନ୍ ଦେଇଦିଅନ୍ତି ଏବଂ ଗାଈ ସିମେନ୍ ରଖେ ନାହିଁ। ଇଏ ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ସେମାନେ ଯେଉଁ ପାଣି, ଯେଉଁ ଗରମ ପାଣିକି ଚେକ୍ କରୁଛନ୍ତି, ସେମାନେ କୌଣସି ଥର୍ମୋମିଟର ବ୍ୟବହାର କରୁନାହାନ୍ତି, ହାତରେ ଚେକ୍ କରୁଛନ୍ତି। ଯଦି ହାତରେ ଚେକ୍ କରିକି ପାଣିର ମାପ ଜଣା ପଡ଼ିଯାଏ, ତାହେଲେ ଥର୍ମୋମିଟର ନଥାନ୍ତା। ତେଣୁକରି ଆପଣ 100% ଥର୍ମୋମିଟରରେ ମାପନ୍ତୁ। ତାପରେ ଯେତେବେଳେ 35 ଡିଗ୍ରୀରେ କନଷ୍ଟାଣ୍ଟ ହେଉଛି, ସେତେବେଳେ ସେଥିରେ ସିମେଣ୍ଟ ଷ୍ଟ୍ରଟିକୁ ପକାନ୍ତୁ ଏବଂ ପକାଇ ସାରିଲା ପରେ ସିମେଣ୍ଟକୁ ଉଠାନ୍ତୁ। ଇଏ ହେଲା ସେକେଣ୍ଡ କାରଣ। ତୃତୀୟ କାରଣ ହେଉଛି, ସିମେଣ୍ଟ ଷ୍ଟ୍ରକୁ ଯେତେବେଳେ ଆପଣ ପାଣିରୁ ଉଠାଉଛନ୍ତି, ତାପରେ ଆପଣ ତାକୁ ଛାଟନ୍ତୁ ନାହିଁ। ଯାହାଦ୍ୱାରା ଯେଉଁ ପାଣି ଲାଗିଥିବ ତାକୁ ଛାଟନ୍ତୁ ନାହିଁ। ଛାଟିବା ଦ୍ୱାରା କ'ଣ ହେବ ନା ସିମେଣ୍ଟ ମରିଯାଆନ୍ତି। କାହିଁ ମରିଯାଆନ୍ତି ନା ସେମାନେ ଲିକ୍ୱିଡ଼ ନାଇଟ୍ରୋଜେନର ସୁପ୍ତ ଅବସ୍ଥାରେ ଥାଆନ୍ତି। 35 ଡିଗ୍ରୀ ଗରମ ପାଣି ଯେତେବେଳେ କଣ୍ଟିନ୍ୟୁ କରିକି ଆପଣ ସେଥିରେ ପକାନ୍ତି ସିମେଣ୍ଟଟାକୁ, ତ ସେମାନେ ଜୀବିତ ହୁଅନ୍ତି ଏବଂ ଜୀବିତ ହେବା ପରେ ଆପଣ ତା ଯଦି ସିମେଣ୍ଟ ଷ୍ଟ୍ରରୁ ପାଣି ଛଡ଼ାଇବା ପାଇଁ ଛାଟି ଦିଅନ୍ତି, ତାହେଲେ ସିମେଣ୍ଟଟି ଯେଉଁ ତା ଭିତରେ ଜୀବିତ ଥାନ୍ତି ସେମାନେ ମରିଯାଆନ୍ତି। ତ ତାହେଲେ ଆପଣ କ'ଣ କରିବେ ନା ଆପଣ ତାକୁ ନ ଛାଟିକି ଆପଣ ଟିସ୍ୟୁ ପେପରରେ ଷ୍ଟ୍ରଟିକୁ ଭଲ ଭାବରେ ପୋଛନ୍ତୁ। ଷ୍ଟ୍ରଟିକୁ ଭଲ ଭାବରେ ପୋଛିକି ଏଆଇ ଗନରେ ଦିଅନ୍ତୁ। ଏବଂ ଆପଣ ଯେଉଁ ସିପ୍ ଲଗାଉଛନ୍ତି, ଅର୍ଥ ଆପଣ ଯେଉଁ ଏଆଇ ଗନ୍ ଉପରେ ଯେଉଁ କଭରଟା ଦେଉଛନ୍ତି ତାକୁ କୁହାଯାଏ ସିପ୍। ସେ ସିପ୍ଟା ଯେଉଁ ଦେଉଛନ୍ତି, ତା'ର ଶେଷ ମୁଣ୍ଡକୁ ଅଗ୍ରଭାଗରେ ହାତ ଲଗାନ୍ତୁ ନାହିଁ। କାହିଁକିନା ଆପଣ ଯଦି ଏଠି ହାତ ଲଗାଇବେ, ଆପଣ ହାତରେ ଥିବା ଜୀବାଣୁ ସେଥିରେ ସଂକ୍ରମିତ ହେବ ଏବଂ ସେ ଗର୍ଭାଶୟକୁ ସଂକ୍ରମିତ କରିବ ଏବଂ ଏଆଇ ରଖିବ ନାହିଁ। ତାପରେ ଯଦି ଆପଣଙ୍କ ଗାଈ ଚାଉଳର କୁଣ୍ଡା ଖାଉଥାଏ ଅଧିକ, ତାହେଲେ ତା ଦେହରେ ଅଧିକ ଫ୍ୟାଟ୍ ରହେ ଏବଂ ସିଏ ବି ଏଆଇ ରଖେ ନାହିଁ। ଇଏ ବି ଗୋଟେ କାରଣ। ତାପରେ ଗାଈର କ୍ୟାଲସିୟମ୍ ଅଭାବ ଥିବ ଯଦି, ଏଆଇ ରଖିବ ନାହିଁ। ଯଦି ଗାଈର କ୍ୟାଲସିୟମ୍ ଅଭାବ ଅଛି, ସେ ହିଟ୍ ତ ହୁଏ କିନ୍ତୁ ଛୁଆ ରଖିବ ନାହିଁ, ଅର୍ଥାତ୍ ସିମେନ୍କୁ କନସିଭ୍ କରିବ ନାହିଁ କି ସେ କେବେ ଗର୍ଭ ହେବ ନାହିଁ। ତାପରେ କୁରୁମି, ଯେଉଁ ଗାଈ ଦେହରେ କୁରୁମି ଥିବ, କୁରୁମି ଥିଲେ ଆପଣ କେମିତି ଜାଣିବେ ନା ତାଙ୍କ ଗୋବର ଗ୍ୟାସ୍ ହେଉଥିବ। କୁରୁମି ଥିବ, ସେ କେବେ ହେଲେ କନସିଭ୍ କରିବ ନାହିଁ। ଇଏ ବି ଗୋଟେ କାରଣ। ତାପରେ ଗର୍ଭାଶୟ ସଂକ୍ରମଣ, ଅର୍ଥ ଆପଣଙ୍କୁ ବିଭିନ୍ନ ଡାକ୍ତର ତାକୁ ସିମେଣ୍ଟ ରଖୁନି, ତା ଗର୍ଭାଶୟ ସଫା କରିବା ଏବଂ ଗର୍ଭାଶୟରେ ଆପଣଙ୍କଠୁ ପଇସା ଲୁଟନ୍ତି। ସେମାନେ ଜାଣିଥାନ୍ତି ସିମେଣ୍ଟ ରଖିବନି, କିନ୍ତୁ ଭୁଲରେ ଦେଇଦିଅନ୍ତି ଏବଂ ଗାଈ ରଖେ ନାହିଁ। ତ ଗର୍ଭାଶୟ ସଂକ୍ରମଣ ହେଉଛି ମୁଖ୍ୟ ଭୂମିକା ଥାଏ, ସେଥିପାଇଁ ସେ ଗର୍ଭ ରଖେ ନାହିଁ। ତେଣୁକରି ଆପଣଙ୍କୁ ଯେତେବେଳେ ସିମେଣ୍ଟ ଦେବାକୁ ଚାହୁଁଥିବେ, ସେତେବେଳେ ଏଇସବୁ ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କ ଗାଈ କୁରୁମି ଥିବ, ସିମେଣ୍ଟ ଦିଅନ୍ତୁ ନାହିଁ। ଯଦି କ୍ୟାଲସିୟମ୍ ଅଭାବ ଥିବ, ସିମେଣ୍ଟ ଦିଅନ୍ତୁ ନାହିଁ। ଏବଂ ଆପଣ ଗାଈକି ଅତ୍ୟଧିକ କୁଣ୍ଡା ଦିଅନ୍ତୁ ନାହିଁ। ଚୋକଡ଼ ଘାସ ଫାସ ଦେଇପାରନ୍ତି, କିନ୍ତୁ କୁଣ୍ଡା ଦେବା ଦ୍ୱାରା ତା ଦେହରେ ଫ୍ୟାଟ୍ ଅଧିକ ହୁଏ ଏବଂ ସେ ସିମେଣ୍ଟଟିକୁ କନସିଭ୍ କରେ ନାହିଁ। ଏବଂ ଏବେ ଗୋଟେ ନୂଆ ଟେକ୍ନୋଲୋଜି ବାହାରିଛି, ମାନେ କେମିତି ତାପରେ ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ ଗାଈ ଯେଉଁ ସିମେଣ୍ଟ ଡାକିକି ଡାକ୍ତରକୁ ଦେଇଛନ୍ତି, ସେମାନେ ଆପଣ ପ୍ରତି 21 ଦିନ ଥରେ ଗାଈ ହେଇଠି ଆସେ। ତ ଆପଣ ସିମେଣ୍ଟ ଦେଇଦେଲେ, ତାପରେ ସେ ଡାକ୍ତର ଭଲ ସିମେଣ୍ଟ ଦେଉନି, ପୁଣି ଆଉ ଗୋଟେ ଡାକ୍ତର ଦେଖିଲେ, ସେ ଡାକ୍ତର ପୁଣି ଆଉ ଗୋଟେ। ଦେଖନ୍ତୁ, ଏଠି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାହିଁକି ନା ଯେଉଁ ଡ୍ରାଇଭର ଗୋଟିଏ ଗାଡ଼ି ଚଲେଇବ ସବୁବେଳେ, ସେ ତା ଗାଡ଼ିର ଡିଫେକ୍ଟ ଜାଣିବ। ସେଇଭଳିଆ ଯଦି ଆପଣଙ୍କ ଗାଈ ଗୋଟିଏ ଡାକ୍ତର ସବୁବେଳେ ଦେଉଥିବ, ତ ଆପଣ ଗାଈର ଡିଫେକ୍ଟ ଜାଣିବ। ଯଦି ଆପଣ ନୂଆ ନୂଆ ଡାକିଲେ, ସିଏ ପଚାରିବନି କିଏ ଦେଇଥିଲା, ସିଏ ପୁଣି ଟ୍ରିଟମେଣ୍ଟ କରି ପୁଣି ସିମେଣ୍ଟ ଦେଇଦେଇ ପଳେଇବ, ସିଏ ରଖିବନି। ତ ଆପଣଙ୍କ ଗାଈକି ଆପଣ ବିଶ୍ୱସ୍ତ ଡାକ୍ତରଙ୍କ ପାଖରେ କରନ୍ତୁ। ଏବଂ ସବୁଠାରୁ ବଡ଼ ଭୁଲ ହେଉଛି, ଜୀବିତ ଥିବା ସିମେନ୍ ନଥିବା ସିମେନ୍କୁ ଡାକ୍ତରମାନେ ଲଗାଇ ଦିଅନ୍ତି। ତ ଯାହା ବି ହଉ, ମୁଁ ତ ଆପଣଙ୍କୁ ଯେତିକିଟା କାରଣ କହିଲି, ଯେଉଁ 10 ବହୁତ କାରଣ ଅଛି, ସେଥିରୁ 6 7ଟି 8 10ଟି ଖଣ୍ଡେ କାରଣ କହିଲି। ଏଥିରୁ ଗୋଟିଏ ଫେଲ୍ ହେଲେ, 100% ଫେଲ୍ ହେଲେ, ଏଥିରୁ ଗୋଟିଏ ଫେଲ୍ ହେଲେ ଗାଈ ସିମେନ୍ ରଖିବ ନାହିଁ। ଏବଂ ଏଇ କାରଣ ଭିତରୁ ଆପଣ ସବୁତକ 100% ଠିକ୍ କରିଲେ, 100% ଗାଇଡ଼ଲାଇନ୍ସ ଫଲୋ କଲେ, ସେଥିରୁ 40% ଗାଈ କନସିଭ୍ ହେବେ ଏବଂ ଗର୍ଭ ରଖିବେ। ତାପରେ ଆପଣ ଗାଈ ଯେତେବେଳେ ଆପଣଙ୍କ ରିପିଟ୍ କରୁଛି, ଆପଣ ସେତେବେଳେ କ'ଣ କରନ୍ତି ନା, ଯେକୌଣସି ବଜେଟ୍ ରଖନ୍ତୁ, 200 ଟଙ୍କା ହେଉ କି 150 ଟଙ୍କା ହେଉ କି 300 ଟଙ୍କା ହେଉ କି 500 ଟଙ୍କା, ଯାହା ବି ହେଉ, ବୁଲ୍ର କ୍ୱାଲିଟି ଉପରେ ସିମେଣ୍ଟର ପଇସା ନିର୍ଦ୍ଧାରଣ ହୁଏ। ଏବଂ ଆପଣ ଦେଖିଦିଅନ୍ତି, ଏଥରକ ଡାକ୍ତର 200 ଟଙ୍କା ନେଇଗଲା କି 150 ଟଙ୍କା ନେଇଗଲା, ପୁଣି 21 ଦିନରେ ପୁଣି 150 ଟଙ୍କା ନେବ। ଆପଣ ଭାବି ଦେଖନ୍ତୁ, ଆପଣ ଦେଖିଥିବେ ବହୁତ ଦାମୀ ଦାମିକିଆ ବୁଲ୍ ଅଛି, ସେ ରୁକ୍ମଣ ହେଉ, ବସନ୍ତ ହେଉ, ରସିଆ ହେଉ, ଗିର୍ ହେଉ, ଗିର୍ର ଯେକୌଣସି ବୁଲ୍ ହେଉ, ସେ ଆପଣଙ୍କ ଠାରୁ ବହୁତ ଦୂରରେ ଅଛି। ଆମେ ଧର ଓଡ଼ିଶାରେ ରହିଲେ, ସେମାନେ ଗୁଜୁରାଟ ରହନ୍ତୁ, ପଞ୍ଜାବ ରହନ୍ତୁ, ଯେଉଁଠି ରହନ୍ତୁ, ସେ ଆମ ଗାଈ ଯେତେବେଳେ ଗରମ ହେବ, ସେମାନଙ୍କୁ ତ ଆମେ ପଇସା ଖର୍ଚ୍ଚ କରି ଟ୍ରକ୍ରେ ଆଣିକି ଏଠି ଗାଈକି ଗର୍ଭ କରିକି ପୁଣି ଷଣ୍ଢକୁ ଛାଡ଼ିପାରିବାନି, ସେଠି ବହୁତ ଟଙ୍କା ଖର୍ଚ୍ଚ ହେବ ସେଥିରେ। ତେଣୁକରି ଆମେ ଯେଉଁ ଗାଈକି ଆମେ ସିମେଣ୍ଟ ଦେଉଛେ, ସବୁବେଳେ ଗୋଟିଏ ଲୋକ ପାଖରେ କରନ୍ତୁ। ଏବଂ ଆପଣ 10 ଦିନ କି 21 ଦିନ ଭିତରେ 200 ଟଙ୍କା ଦେଉଛନ୍ତି, ସେଥିପାଇଁ ଗାଈ ପାଇଁ ଗୋଟେ ଭଲ ବଜେଟ୍ ରଖନ୍ତୁ। ଯେଉଁ ଗାଈ ଦେହରେ ଆପଣ ଗର୍ଭ ହେବ, ସେଥିରେ ଆପଣ 200 ଟଙ୍କାରେ ଫରକ ଦେଖନ୍ତୁନି କି 500 ଟଙ୍କାରେ ଫରକ ଦେଖନ୍ତୁନି। ବହୁତ ଗୋଶାଳା ଏମିତି ଅଛନ୍ତି, ସେମାନେ ଯେତେବେଳେ ତାଙ୍କ ଗାଈ ହିଟ୍ ଆସେ, ସେମାନେ ବହୁତ ଦୂରରୁ ତା ଟାଇମ୍ ପୂର୍ବରୁ ଭଲ ଭଲ ବୁଲ୍ ଯାଇକି ନେଇକି ଆସନ୍ତି ଏବଂ ପ୍ରାକୃତିକ ଗର୍ଭଧାରଣ କରି ପୁଣି ବୁଲ୍କୁ ଛାଡ଼ନ୍ତି। ସେମାନେ ସେ ଦିଗରେ ମିନିମମ୍ 1.5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଏମିତି ଖର୍ଚ୍ଚ କରନ୍ତି ଗୋଟିଏ ଛୁଆ ପାଇବା ପାଇଁ ସେଇ ଷଣ୍ଢର। ତ ସେ ଷଣ୍ଢ ଆପଣ ଆଣିପାରିବେନି, ବହୁତ ଟଙ୍କା ଖର୍ଚ୍ଚ ହେବ। ତ ଆପଣମାନେ ଆମ ବିଶ୍ୱ ଗୋମାତା ସୁରକ୍ଷାର ଆମେ ଯେଉଁ କାମଧେନୁ ଗୋଶାଲାର ସିମେଣ୍ଟ ନେଇଛୁ, ସାହିୱାଲ ଅଛି, ଗିରି ଅଛି, ଥାରପାରକର ଅଛି, ହରିୟାଣା ଅଛି, ଏଇସବୁ ବୁଲ୍ମାନଙ୍କର ସିମେଣ୍ଟ ଆପଣ ଗାଈ ଗର୍ଭ କରନ୍ତୁ ଏବଂ ଭଲ ଚିକିତ୍ସା କରିକି, ପ୍ରାକୃତିକ ଚିକିତ୍ସା କରିକି ଘାସ ଫାସ ଦିଅନ୍ତୁ ଗାଈକି, ଏଇ କରନ୍ତୁ, ଗାଈ ଗର୍ଭ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆଉ ସବୁଠାରୁ ମୁଖ୍ୟ କଥା ହେଉଛି, ଗାଈ ଯେତେବେଳେ ଗରମକୁ ଆସେ, ମୁଖ୍ୟତଃ ଗାଈ ସବୁବେଳେ ରାତି ଭୋର 3ଟା, 4ଟା, 5ଟା ଭିତରେ ଗରମ ଆସେ ଏବଂ ଗାଈ ଗରମ 24 ଘଣ୍ଟା ରହେ। ଯଦି ଗାଈ ଗରମ 24 ଘଣ୍ଟା ରୁହେ, କିନ୍ତୁ ଗାଈର ପେଟରେ ଯେତେବେଳେ ଡିମ୍ବାଣୁ ଫୁଟେ, ସେ ଡିମ୍ବାଣୁ 6 ଘଣ୍ଟା ଜୀବିତ ରହେ ଏବଂ ସେ ଡିମ୍ବାଣୁ କେତେବେଳେ ଫୁଟେ ଏବଂ ସେ କେତେବେଳେ ପୁରା ତା'ର ପ୍ରାକୃତିକ ପରିବେଶକୁ ଆସିଥାଏ, ତାକୁ କେବଳ ନନ୍ଦୀ ବା ଷଣ୍ଢ ଜାଣିପାରେ, ତାକୁ କେହି ଜାଣିପାରନ୍ତି ନାହିଁ। ଏବଂ ଆମେ ଯେଉଁ ଆର୍ଟିଫିସିଆଲି AI କରୁଛେ, ଆର୍ଟିଫିସିଆଲି ଇନସେମିନେସନ୍, ଅର୍ଥାତ୍ କୃତ୍ରିମ ଗର୍ଭ, କୃତ୍ରିମ ଶୁକ୍ରାଣୁ ରୋପଣ, ଅର୍ଥ ଗର୍ଭାଶୟରେ ଯେଉଁ ଆମେ ଶୁକ୍ରାଣୁକୁ ରୋପଣ କରୁଛେ, ତାକୁ କୁହାଯାଏ AI, ଇଂଲିଶରେ ଆର୍ଟିଫିସିଆଲି ଇନସେମିନେସନ୍। ତ ୟା ଦ୍ୱାରା କ'ଣ ହେଉଛି ନା, ଆମେ କ'ଣ କରୁଛେ, ପାଠ ଅନୁସାରେ କ'ଣ କରୁଛେ, 12 ଘଣ୍ଟା ପରେ 18 ଘଣ୍ଟା ଭିତରେ AI କରୁଛେ ଏବଂ ଆମେ 100% ଠିକ୍ ନୁହେଁ କି ସେତେବେଳେ ଗାଈର ଡିମ୍ବାଣୁ ଜୀବିତ ଅଛନ୍ତି କି ନା। ଆମେ ଦେଇଦେଲେ, ଆମେ ସିନା ଦେଇଦେଲେ, ଆମେ ଅପେକ୍ଷା କରୁଛେ ପୁଣି 21 ଦିନ ପରେ ଗାଈ ବୋବଉଛି କି ବୋବଉନି କି ଗରମ ଆସୁଛି କି ନାହିଁ। କିନ୍ତୁ ସେ ରେଜଲ୍ଟଟା ଭଗବାନ ଜାଣିପାରନ୍ତି। ସେ ରେଜଲ୍ଟଟା ଯାହା ହେବା କଥା ଫଳ ମିଳିଯାଏ ସେତିକିବେଳେ। ଗାଈ ରଖେ ଗର୍ଭ ନ ରଖେ, ସେତିକିବେଳେ ଫଳ ମିଳିଯାଏ। କିନ୍ତୁ ଆମେ ସେ ରେଜଲ୍ଟଟାକୁ ଜାଣିବା ପାଇଁ ମିନିମମ୍ 20ରୁ 21 ଦିନ ଲାଗେ। ତ ଏଠାରେ ଭାଇ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆମେ ଯେଉଁ ପଞ୍ଜାବ କାମଧେନୁ ଗୋଶାଲାରେ ଯେକୌଣସି ବିଭିନ୍ନ ଗୋଶାଲା ହେଉ, ଯେଉଁଠି ହେଉ, ସେଠି ସେମାନେ କ'ଣ କରନ୍ତି, ଯେତେବେଳେ ଗାଈ କେମିତି କରନ୍ତି, ତାଙ୍କ ପାଖରେ ବହୁତ ଗାଈ ଅଛି, ସେମାନେ ସବୁ କ'ଣ କରନ୍ତି ନା ଭୋର ଟାଇମ୍ରେ ଜଗନ୍ତି ଗୋଠା ଗାଈ ଗୋଶାଳା ମାନଙ୍କରେ, ଯେଉଁ ପଡ଼ିଆ ମାନଙ୍କରେ ଗାଈ ବୁଲାବୁଲି କରନ୍ତି, ଜଗନ୍ତି ଏବଂ ଯେଉଁ ଗାଈ ଗରମ ହୋଇଥାଏ ସେମାନଙ୍କ ଗୋଟେ ଲିଷ୍ଟ କରନ୍ତି। ଏବଂ ଲିଷ୍ଟ କଲା ପରେ କ'ଣ କରନ୍ତି, 12 ଗୋଟେ ହେଉଛି 6 ଘଣ୍ଟାରେ ଏଆଇ କରନ୍ତି, 6-7 ଘଣ୍ଟା ଭିତରେ ଗୋଟେ ଏଆଇ କରନ୍ତି, ଆଉ ଗୋଟେ 18 ଘଣ୍ଟା ଭିତରେ ଆଉ ଗୋଟେ ଏଆଇ କରନ୍ତି। ଅର୍ଥ ଗୋଟେ ଗାଈକି ସେମାନେ ଦୁଇଥର ଏଆଇ କରନ୍ତି। ଦୁଇଥର ଏଆଇ କରିବା ଦ୍ୱାରା କ'ଣ ହେବ ନା ଗାଈ ଯେଉଁ ପେଟରେ ଯେଉଁ ଡିମ୍ବାଣୁ ଫୁଟେ ଗର୍ଭାଶୟରେ, ସେ 6 ଘଣ୍ଟା ଜୀବିତ ରହେ ଏବଂ କେଉଁ 6 ଘଣ୍ଟା ଭିତରେ ସେ ବିକଶିତ ହୁଏ ସେଇଟା କେହି ଜାଣନ୍ତିନି। ତେଣୁକରି ଗାଈକି ଗୋଟେ 6 ଘଣ୍ଟା ଭିତରେ ଦିଆହେବ, ଆଉ ଗୋଟେ 18 ଘଣ୍ଟା ଭିତରେ ଦେଇଦେଲେ କ'ଣ ହେବ ନା ଗାଈର ଡିମ୍ବାଣୁ ଯେତେବେଳେ ଫୁଟୁ ସିମେନ୍ ତାକୁ ଯେଉଁ ବୁଲ୍ ସିମେନ୍ ଆମେ ଦେଇଥାଏ ସେ ତାକୁ କନସିଭ୍ କରେ ଏବଂ ଗର୍ଭାଶୟରେ ତାର ଯେଉଁ ଗର୍ଭ କନସିଭ୍ କରେ, ଅର୍ଥାତ୍ ଗର୍ଭ ରଖେ ଏବଂ ସେକେଣ୍ଡ ଥର ଗାଈ ଗରମ ହୁଏ ନାହିଁ। ଏହା କରିବା ସତ୍ତ୍ୱେ ବି 80% ମିନିମମ୍ ଆପଣ ଗାଈ ଧର 100ଟା ଗାଈ ଏଇ ଉପାୟରେ AI କରାହେଲା, ସେଥିରୁ 70% ରହେ, କନସିଭ୍ କରନ୍ତି। ଏବଂ ଆପଣ ଗୋଟେ ଭଲ ଗାଈରୁ ଭଲ ଉଚ୍ଚମାନ ଗୁଣମାନର ନନ୍ଦୀ ସେମାନେ ଗର୍ଭ ରଖିବା ପାଇଁ ପଇସା ଦେଖନ୍ତୁ ନାହିଁ। କାରଣ ମୁଁ ସେଇଟା ଦେଖୁଛି କେବଳ ଓଡ଼ିଶାରେ ଏମିତି ହେଉଛି, ଆଉ ବାହାରେ କେଉଁଠି ନାହିଁ। ବହୁତ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ସିମେଣ୍ଟ ରଖିବା ପାଇଁ। ତେଣୁକରି ଆପଣ ପଇସାରକୁ ଦେଖନ୍ତୁ ନାହିଁ, ଆପଣ ଗାଈ କେମିତିକା ଭଲ ଗାଈ ଜନ୍ମ କରି ଦେଖନ୍ତୁ, ସାଧାରଣ କଥା, ଭଲ ଛୁଆ ଜନ୍ମ କରେ ସେ ଦିଗରେ କାମ କରନ୍ତୁ। ତାପରେ ଆଉ ଗୋଟେ କଥା, ଆପଣ ଦେଖୁଛନ୍ତି 200 ଟଙ୍କା ହେଉ କି 300 ଟଙ୍କା ଅଧିକ ହେଇଯାଉଛି, କିନ୍ତୁ ଯେଉଁ 21 ଦିନ ଗାଈ ପୁଣି ଖାଉଛି, ସେଥିରେ ସେ ମିନିମମ୍ ଯଦି ଦିନକୁ 200 ଟଙ୍କା ଖାଉଛି, ତ ସେ 4000ରୁ 5000 ଟଙ୍କା ଭିତରେ ଖାଉଛି ଖାଦ୍ୟ। ତ ଯଦି ପ୍ରତି 21 ଦିନରେ ଟଙ୍କା 500 ହେଉ କି ଟଙ୍କା 600 ହେଉ, ତା ଗର୍ଭରେ ସିମେଣ୍ଟ ରଖିବାରେ କାମ କରାଯାଏ, ଏ ଉପରେ କରାଯାଏ, ତ ଚାଷୀ ଭାଇମାନେ ବହୁତ ଆପଣ ଲାଭବାନ ହେବେ। ଏବଂ ଶେଷରେ ମୁଁ ଏହା ନିବେଦନ କରିବି, ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଶୁଣୁଛନ୍ତି ସେମାନଙ୍କୁ ମୁଁ ଏହା ନିବେଦନ କରୁଛି, ଆମର ବିଶ୍ୱ ଗୋମାତା ସୁରକ୍ଷା ଯାହା ଓଡ଼ିଶାରେ ପୁରୀ ଜିଲ୍ଲାରେ ଅବସ୍ଥିତ ନାରାୟଣମୁକୁନ୍ଦପୁରରେ, ସେମାନଙ୍କୁ ଏଇ ନିବେଦନ କରାଯାଉଛି, ସେମାନେ ସବୁବେଳେ ଦେଶୀ ଗାଈର ସିମେନରେ ଏଆଇ କରନ୍ତୁ, ଯଥା ଗିର୍, ସାହିୱାଲ, ଥାରପାର, ହରିୟାଣା। ଏଆଇ କରିବା ଦ୍ୱାରା କ'ଣ ହେବ ନା ଯେଉଁ ଗାଈ ଆପଣଙ୍କର କ୍ରସ୍ ବ୍ରିଡ଼ିଂ, ସେମାନେ ଧୀରେ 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 ତାଙ୍କର ବ୍ଲଡ଼ ଲାଇନ୍ ସୁଧୁରିଯିବ। ଏବଂ ଜର୍ସି ଗାଈ ଏହା କରିବା ଦ୍ୱାରା କ'ଣ ହେଉଛି, ଯେଉଁ ଜର୍ସି ବୁଲ୍ରେ ଆପଣ ଗାଈ ଏଆଇ କହୁଛି ନା, ସେ ଜର୍ସି ଗାଈ କ୍ଷୀର ପିଇବା ଦ୍ୱାରା heart attack, diabetes, blood pressure ଭଳିଆ ବିଭିନ୍ନ ଘାତକ ରୋଗ ସୃଷ୍ଟି ହେଉଛି। ତ ମୁଁ ଶେଷରେ ଏହା ନିବେଦନ କରିବି, ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ପ୍ରୟାସ ନେଇଛି ଘରୋଇ ସେବା ଉଦ୍ଦେଶ୍ୟରେ ପ୍ରାଇଭେଟ୍ କମ୍ପାନୀ ହିସାବରେ, ତ ଆପଣମାନେ ତାକୁ ସହଯୋଗ କରନ୍ତୁ। ଆପଣଙ୍କ ଗାଈ ଦେହରେ ସିମେଣ୍ଟ ରଖିବା ପାଇଁ ବିଶ୍ୱ ଗୋମାତା ସୁରକ୍ଷାର ସିମେଣ୍ଟ ସେଣ୍ଟରରୁ ଆପଣ ସିମେଣ୍ଟ ନେଇପାରନ୍ତି ଏବଂ ଆପଣ ଗାଈ ଗର୍ଭ ଦେଖନ୍ତୁ। ଆମେ ପଞ୍ଜାବର ଏତେ ଦୂରରୁ ଯଦି ଓଡ଼ିଶାରୁ ସିମେଣ୍ଟ ଆଣିପାରିଲୁ, ଆପଣ ଓଡ଼ିଶା ଭିତରୁ ଆମଠୁ ସିମେଣ୍ଟ କଲେକ୍ସନ୍ କରିବା ପାଇଁ କାହିଁ ଏତେ କଷ୍ଟ ରଖନ୍ତି? ବହୁତ ଭାଇ ମୋ ପାଖକୁ ଫୋନ୍ କରୁଛନ୍ତି, ଭାଇ ଆମର ସିମେଣ୍ଟ ଦରକାର, ହଁ ଆସିକି ନିଅ, ନେଉନାହାନ୍ତି। ଏବଂ ଆମକୁ କୁହନ୍ତି ଆପଣ ଆଣି ଦେଖନ୍ତୁ। ଆଉ ଯଦି ବା ଆମେ ଆପଣ ସିମେଣ୍ଟ ନେଇକି ଯାଉଛୁ, ସେଠି ଆପଣ ଆମେ କେବେ ନେଇପାରିବୁ କିଏ କହିଲେ ସମ୍ଭବପର ନୁହଁ। ତାପରେ ଆମେ ଯେତେବେଳେ କହୁଛୁ ଆମେ ନେଇପାରିବୁନି, ଅସୁବିଧା ଅଛି, ୟା ଅଛି ତା ଅଛି, ତାପରେ ଆପଣ କ'ଣ କରନ୍ତି, ୟା ଯେଉଁ ଆମେ ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଛୁ ସେଥିରୁ ଲିଫ୍ଟ ହେଇଯାଉ। ଦେଖନ୍ତୁ, ଆପଣ ଲିଫ୍ଟ ହେଇଗଲେ କ'ଣ ହେଇପାରିବ? ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଲିଫ୍ଟ ହେଇଗଲେ ବିଶ୍ୱ ଗୋମାତା ସୁରକ୍ଷାର କ'ଣ କ୍ଷତି ହେଇଯିବ? କ୍ଷତି ଆପଣଙ୍କର ହେବ। ଯେମିତି ମରୁଭୂମିର ଓଟ ଘାସ ଖାଉଛି, କଣ୍ଟା ଘାସ ଖାଉଛି ଏବଂ କହୁଛି ମୋତେ ଘାସ ବହୁତ ସ୍ୱାଦିଷ୍ଟ ଲାଗୁଛି, ସିଏ କିନ୍ତୁ ଜାଣିପାରୁନାହିଁ ତାର ଯେଉଁ ଶରୀର, ତା ଯେଉଁ ପାଟି, ତା ଜିଭ ଯେଉଁ ଖଣ୍ଡିଆ ହେଉଛି କଣ୍ଟାରେ ବାଜି, ସେଇ ରକ୍ତ ଦ୍ୱାରା ତା ଘାସଟାକୁ ସ୍ୱାଦିଷ୍ଟ ଲାଗୁଛି।
ତେଣୁକରି ସେଇ ମରୁଭୂମିର ଓଟ ଭଳିଆ ଆପଣ ହୁଅନ୍ତୁ ନାହିଁ। ଆପଣ ହୁଅନ୍ତି ଭଲ ମଣିଷ ଏବଂ ଭଗବାନଙ୍କର ଶ୍ରେଷ୍ଠ ଅନୁଦାନ, ଶ୍ରେଷ୍ଠ ପ୍ରାଣୀ ଭଗବାନଙ୍କର। ତ ଆପଣମାନେ କେମିତି ଭଲ କାମ କରିବେ ସେଇଟା ଚିନ୍ତା କରନ୍ତୁ ଏବଂ ଦୟାକର ପୂର୍ବକ କେହି ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଲିଫ୍ଟ ହୁଅନ୍ତୁ ନାହିଁ। ଲିଫ୍ଟ ହେବା ଦ୍ୱାରା ଆପଣ ଦେଶୀ ଗୋମାତା ବିଷୟରେ ଜାଣିବା ପାଇଁ ଅନ୍ଧାରରେ ରହିଯିବେ। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଶୁଣୁଛନ୍ତି, ଦେଖୁଛନ୍ତି, ଭାଇମାନେ, ମୁଁ ଆପଣ ଶେଷ ନିବେଦନ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଗ୍ରୁପ୍ରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷାର ସିମେନ୍ ସେଣ୍ଟରରୁ ଆପଣ ସିମେନ୍ ନେଇ ଆପଣ ଗାଈକୁ ଗର୍ଭ କରାନ୍ତୁ ଏବଂ ସ୍ୱଦେଶୀ ଉପରେ ଆମ ଦେଶୀ ଗାଈ କ'ଣ କେମିତି ଫେରିବେ ସେଇ ଦିଗରେ ଚେଷ୍ଟା କରନ୍ତୁ। ମୁଁ ଶେଷରେ ଏଇ କଥା କହି ବିଦାୟ ନେଉଛି। ଏବଂ ଯେଉଁ ଭାଇମାନଙ୍କର ଦେଶୀ ଗାଈ ସିମେନ୍ ଦରକାର, ଡିସ୍କ୍ରିପସନ୍ରେ ଆମ ମୋବାଇଲ୍ ନମ୍ବର ଅଛି, ଡିସପ୍ଲେରେ ବି ଆମର ନମ୍ବର ପାଇଯିବେ। କଲ୍ କରନ୍ତୁ ଏବଂ ସିମେନ୍ ନିଅନ୍ତୁ। ବନ୍ଦେ ମାତରମ୍, ଜୟ ଗୋମାତା, ଭାରତ ମାତା କି ଜୟ।